ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର। ସକାଳର ମୋର ସବୁ କାମ ସରିଗଲାଣି। ଗାଧୁଆ ପାଧୁଆ, ଠାକୁର ପୂଜା, ଜଳଖିଆ ସବୁ ସରିଗଲାଣି। ଏବେ ଆସି ସମୟ ହେଲାଣି ଦିନ 11ଟା। ତ ସକାଳରେ ଆଜି ଜଳଖିଆରେ କରିଥିଲି ରୁଟି, ବନ୍ଧାକୋବି ଆଳୁ ସନ୍ତୁଳା। ଆଉ ଏବେ ଆଉ କିଛି ରୋଷେଇ ଆରମ୍ଭ କରିନି। ଦିନ ମାନେ ଖରାବେଳ ପାଇଁ 12ଟା ବାଜିଲେ ରୋଷେଇ ଆରମ୍ଭ କରିବି। ହଜବେଣ୍ଡ ନାହାନ୍ତି। ହଜବେଣ୍ଡ ଆଜି ସକାଳୁ ଉଠିକି ଗଲେଣି ଭାଣିଜୀର ଶାଶୁଘରକୁ। ଯେହେତୁ ତାର ଏ ବର୍ଷ ଅଷ୍ଟମୀ ସରୁଛି, ତ ଶାଶୁଘରେ ସରୁଛି ମାନେ କ'ଣ, ଜୁଲାଇ ମାସରେ ତାର ବାହାଘର ହେଇଥିଲା। ତ ବଡ଼ ଭାଣିଜୀ, ମୁଁ ତାକୁ ପୋରୁହାଁ କରେ, ତ ତାକୁ ତା ଶାଶୁଘରେ ହିଁ ନେଇକି ଦେବାକୁ ପଡ଼ିବ। ଭାଣିଜୀ ତ ଶାଶୁଘରେ ନାହାନ୍ତି, ସେ ରହୁଛନ୍ତି ଭୁବନେଶ୍ୱରରେ, ଜବ୍ କରୁଛନ୍ତି। ସେ ଅଷ୍ଟମୀକି ଯିବେ ତାଙ୍କ ଶାଶୁଘରକୁ। ତ ଯାହା ବି ହେଲେ ଶାଶୁଘରେ ହିଁ ନେଇକି ଦେବାକୁ ପଡ଼ିବ। ତ ପ୍ରୋଗ୍ରାମ୍ ଥିଲା ମୋର, ଯିବାର ଥିଲା ତାଙ୍କ ଶାଶୁଘରକୁ। ହଜବେଣ୍ଡଙ୍କର ମୋର ଯାଇଥାନ୍ତୁ, କିନ୍ତୁ ମୋ ଦେହ ଟିକେ 3-4 ଦିନ ହେଲା ଭଲ ନାହିଁ ବୋଲି, ଟିକେ ମୁଣ୍ଡ ଫୁଣ୍ଡ ବୁଲଉଛି, ତ ହଜବେଣ୍ଡ ମନା କଲେ ମୋତେ ସାଙ୍ଗରେ ନେବା ପାଇଁ। ଆଉ ସେ ଏକା ଯାଇଛନ୍ତି। ତ କିଛି ବି ମାର୍କେଟିଂ ମୁଁ ଆଉ କରିପାରିନି। କେବଳ ଶାଢ଼ୀ, ସାୟା, ବ୍ଲାଉଜ୍ କିଣା ହେଇଛି। ଆଉ ଯାହା ବି ସେ ବାଟରୁ ସେଠୁ କିଣିକି ନେଇକି ତାଙ୍କୁ ଦେବେ। ତ ସେ ଭିଡ଼ିଓ ମୁଁ କିଛି ଆପଣମାନଙ୍କୁ ସେୟାର କରିପାରୁନି। ତ ମୁଁ ଯଦି ଯାଇଥାନ୍ତି, ତାହେଲେ ମୁଁ ଆପଣଙ୍କୁ ଭିଡ଼ିଓ ନିଶ୍ଚିନ୍ତ ସେୟାର କରିଥାନ୍ତି। ତ ହଜବେଣ୍ଡ ଯାଇକି ପହଞ୍ଚିକି ତାଙ୍କ ଘରେ ଦେଇକି ଫେରିଲେଣି। ଆଉ ହଜବେଣ୍ଡ ଏବେ କଲ୍ କରିଥିଲେ। ହଜବେଣ୍ଡ ବାଟରେ କେଉଁଠି ଗୋଟେ ଗାଡ଼ି ରଖୁଥିଲେ, ତ ଗାଡ଼ି ପଡ଼ିଗଲା ତାଙ୍କ ଉପରେ, ତାଙ୍କ ହାତ ମାଡ଼ ହେଇଯାଇଛି। ତ ଶୁଣିକି ଭାରି ଦୁଃଖ ଲାଗିଲା। ମାନେ ସକାଳୁ ଉଠିକି ଯାଇଛନ୍ତି ଆଉ ଟେନସନ୍ରେ ବି ଥିଲେ। ମାନେ କ'ଣ, ହଠାତ୍ ଭୋରୁ, ଯେହେତୁ ତାଙ୍କର ସମ୍ବଲପୁର ବି ଯିବାର ଅଛି, ତ ସେ ଭାବିଲେ ମୁଁ ସେଠି ଦେଇ ଦେଇକି ଫେରିଲେ ସନ୍ଧ୍ୟାବେଳକୁ ଯେଉଁ ସମ୍ବଲପୁର ଯିବି। କ'ଣ ପ୍ରୋବ୍ଲେମ୍ ହେଇଛି ଭଗବାନଙ୍କୁ ଜଣା, କିନ୍ତୁ ଗାଡ଼ି କେଉଁଠି ମେନ୍ ଷ୍ଟାଣ୍ଡ ମାରି ରଖୁଥିଲେ, ଗାଡ଼ିଟା ହାତ ଉପରେ ପଡ଼ିଯାଇଛି, ଯାହାଦ୍ୱାରା କି ତାଙ୍କର ବାଁ ହାତଟା ମାଡ଼ ହେଇଛି। ତ ସେଇଟା ଶୁଣିକି ଭାରି ମନ ଦୁଃଖ ହେଲା। କହୁଛନ୍ତି ତ ପେନ୍ ହେଉନି ବୋଲି, କିନ୍ତୁ ଗାଡ଼ି ଚଲେଇଲା ବେଳକୁ ଟିକେ କଷ୍ଟ ହେଉଛି। ଫେର୍ ବି ସେଠି ଡକ୍ଟର ଦେଖେଇବା, ଯାହା ବି ହେଲେ ହାତଟା ବାଜିଛି, ଡକ୍ଟର ଟିକେ ଦେଖିବାକୁ ପଡ଼ିବ। ସେଇ କଥା ଶୁଣିକି ମନଟା ବି ବହୁତ ଖରାପ। ଆଉ ହଜବେଣ୍ଡ ତାଙ୍କ ଘରେ ଦେଇକିରି ଏବେ ଯାଇଛନ୍ତି ଗାଁକୁ, ମାନେ ଶାଶୁଘରକୁ ଯାଇଛନ୍ତି। ଯେହେତୁ ସେଇ ପାଖାପାଖି ତ ଯାଇଛନ୍ତି, ଘରେ ଟିକେ ବୁଲାବୁଲି କରିକି ଘରେ ମୁହଁ ମାରିକି ଆସିବେ। ଆଜିର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଗୋଟେ ଜିନିଷ, ପ୍ରଥମାଷ୍ଟମୀ ମୁଁ ବି ପୋରୁହାଁ, ମୋ ପୁଅ ବି ପୋରୁହାଁ, ମୋ ଶ୍ୱଶୁର ପୋରୁହାଁ, ଆଉ ଆମ ଦିଅରର ଝିଅ, ଆମ ଝିଅ ବି ପୋରୁହାଁ, ମୋ ନଣନ୍ଦ ବି ପୋରୁହାଁ। ମୋ ଘରେ ପ୍ରାୟ ଅଧା ଅଧି ସମସ୍ତେ ପୋରୁହାଁ। ତ ପ୍ରଥମାଷ୍ଟମୀ ପାଇଁ ମୋ ବୋଉ ପଇସା ଦେଇଦେଇଛି, ପୁଅ ପାଇଁ ଦେଇଛି, ପୁଅର ଡ୍ରେସ୍ କିଣା ହେଇଛି। ମୋ ପାଇଁ ଯେଉଁ ଦେଇଥିଲା, ମୁଁ ସେ ପଇସାଟାକୁ ଟିକେ ଖର୍ଚ୍ଚ ବି କରିଦେଇଛି। ତ ମୋ ପାଖରେ ଅଲରେଡ଼ି ନୂଆ ଶାଢ଼ୀ ଥିଲା, ତ ମୁଁ ଆଉ ଶାଢ଼ୀ କିଣିଲିନି। ଏଇଟା ଦେଖନ୍ତୁ, ଏ ଶାଢ଼ୀଟା କେମିତି ଲାଗୁଛି ମୋତେ ଆପଣମାନେ କମେଣ୍ଟ କରି ଜଣାଇବେ। ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କହିବେ। ତାର ବ୍ଲାଉଜ୍ ବି ତିଆରି କରିଦେଇଛି, ସବୁ ରେଡ଼ି କରିଦେଇଛି। ଆକ୍ଚୁଆଲି ଶାଢ଼ୀଟା ମୋତେ ଦେଇଥିଲେ ମୋ ସାନ ଯାଆର ଭାଇଙ୍କ ମ୍ୟାରେଜ୍ ହେଇଥିଲା, ତା ସାନ ଭାଇର। ତ ସେ ଶାଢ଼ୀଟା ମୋତେ ମୋ ପାଇଁ ଆସିଥିଲା। ତ ମୋତେ ଏ ଶାଢ଼ୀଟା ବହୁତ ସିମ୍ପଲ୍ ଅଛି, ମୋତେ ଭଲ ଲାଗିଲା। ତ ଭାବିଲି ନୂଆ ଶାଢ଼ୀ ତ ଅଛି, ତ ମୁଁ ସେଇଟାକୁ ମାନେ ତା'ର ଫଲ୍ ଫଲ୍ ସବୁ ଲଗେଇ ରେଡ଼ି କରିଦେଇଛି। ଭାବିଛି ଅଷ୍ଟମୀରେ ସେଇଟା ପିନ୍ଧିଦେବି। ଆଉ ତ ଭାଣିଜୀ ବାହାଘରକୁ ବି ଶାଢ଼ୀ ମିଳିଥିଲା। ତ ଏତେ ଶାଢ଼ୀ ଅଛି, କ'ଣ କରିବି ବୋଲି ଭାବିକି ଆଉ ନୂଆ ଶାଢ଼ୀ କିଛି କିଣିଲିନି। ଏଇଟା ନୂଆ ହିଁ ଥିଲା, ପୁରା ସେମିତି ଥୁଆ ହେଇଥିଲା, ମୁଁ ଟୋଟାଲି ଖୋଲି ନଥିଲି। ଏବେ ତାକୁ ତା'ର ସବୁ ବ୍ଲାଉଜ୍ ଫ୍ଲାଉଜ୍ ରେଡ଼ି କରିଦେଇଛି, ଅଷ୍ଟମୀରେ ଟିକେ ପିନ୍ଧିଦେବି। ଆଉ ସେଦିନ ମୋର ଶନି ମେଳା ବି ସରୁଛି ଲାଷ୍ଟ ପାଳି। ତ ଯାହା ହଉ, ଦୁଇଟା ଯାକ କାମ ମାନେ ଭଲରେ ଭଲରେ ହେଇଯିବ। ଆଉ ଏତିକି ପୁଅ ପାଇଁ କିଣା ହେଇନି, ପୁଅ ପାଇଁ କେଉଁଦିନ ଆ ଭିତରେ ଯିବୁ କିଣିବା ପାଇଁ। ଏଠି ମୋର ଭାତ ବସେଇଛି, ରାଇସ୍ କୁକର୍ରେ ଭାତ ବସେଇ ଦେଇଛି। ଆଉ ଏଠି ଡାଲି ମୁଁ ସିଝେଇକି ରଖିଦେଇଛି ଅଲରେଡ଼ି। ମୋର ଡାଲି ସିଝିଛି, ବଘରା ହେବ ଖାଲି। ଏଥିରେ ଆଳୁ ସିଝେଇବାକୁ ସେଇ ପ୍ରେସରରେ ଡାଲି ସିଝେଇଥିଲି, ତ ସେଇଥିରେ ଆଳୁ ବସେଇ ଦେଇଛି। ପୁଅ ତ ଆଳୁ ଭର୍ତ୍ତା ନହେଲେ ଖାଇବନି। ତ ସକାଳେ କରିଥିଲି ବନ୍ଧାକୋବି ଆଳୁ ସନ୍ତୁଳା, ସେ ଥୁଆ ହେଇଛି। ଯେହେତୁ ହଜବେଣ୍ଡ ଆସିନାହାନ୍ତି, ତ ଘରେ ଖାଇକି ଆସିବେ, ତ ସନ୍ତୁଳା କରିଦେଇଛି। ଆଉ ଟିକେ ଖାଲି ବାଇଗଣ ପୋଡ଼ିଦେବି, ଆଉ କିଛି କରିବାର ନାହିଁ। ଦେଖନ୍ତୁ, ଆଜିର ପାଗଟି କେମିତି ରହିଛି, କୋହଲିଆ କରିଛି। ବୋଧହୁଏ ସନ୍ଧ୍ୟାବେଳକୁ ବର୍ଷା ହେଇପାରେ। କାଲି ତ ବୋଧହୁଏ 4ଟା ବେଳୁ ମେଘ ଆରମ୍ଭ ହେଇଯାଇଥିଲା, ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ହି ବର୍ଷା କାଲି ହେଇଛି।
ତ ଆଜି ବି ବୋଧହୁଏ ବର୍ଷା ହେବ, ସେଇଭଳିଆ ପାଗଟା ରହିଛି। ଏବେ ମୋର ରୋଷେଇବାସ ଯେମିତି ଆପଣମାନଙ୍କୁ ଦେଖାଉଥିଲି, ମୋର ଭାତ ବସେଇଛି, ଡାଲି ହେଇଯାଇଛି, କେବଳ ବଘରା ହେବ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଆଉ ବନ୍ଧାକୋବି ଆଳୁ କଷା। ଆଉ ସେ ମୋ ରୋଷେଇ ସରିଗଲାଣି। ଡାଲି ବଘାରିନି, ବଘାରିବି। ଏବେ ଟିକେ ଘର ଦ୍ୱାର ଓଳାଓଳି କରିଦେଉଛି। ପୁଅ ନାହିଁ, ମାମୁଁ ଘରକୁ ଯାଇଛି, ତ ଆସିଲେ ସେ ଖାଇବ। ତ ଘର ଦ୍ୱାର ଓଳାଓଳି କରିଦେଇକି ତାପରେ ଯିବି ଡାଲି ବଘାରିବି। ବାସ୍, ଆଜିର ରୋଷେଇରେ ଏତିକି। ଆଉ ହଜବେଣ୍ଡ ଆସିନାହାନ୍ତି, କଲ୍ କରିଥିଲି, ଅଛନ୍ତି ଘରେ, ସନ୍ଧ୍ୟାବେଳକୁ ଆସି ପହଞ୍ଚିବେ। ଦେଖାଯାଉ, ଆସନ୍ତୁ, କ'ଣ କେମିତି ତାଙ୍କ ହାତ ବସା ଅଛି ଦେଖିଲେ ଜଣାପଡ଼ିବ। ରହୁଛି, ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ।